ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଆମେ ଜାଣିବା ଫୋର୍ ଟକ୍ସ ବ୍ଲାଉଜ୍ର ସିଲେଇ। ତ ଫ୍ରେଣ୍ଡସ୍, ଏହି ବ୍ଲାଉଜ୍କୁ ଆମେ ପୂର୍ବ ଭିଡ଼ିଓରେ କଟିଂ କରିଥିଲେ। ଏଇଟା ହେଲା 38 ସାଇଜ୍ର ବ୍ଲାଉଜ୍। ତ ଆଜିର ଭିଡ଼ିଓରେ ଆମେ ଏହାକୁ ଷ୍ଟିଚିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଟକ୍ସ ଲଗାଇ ନେଇଛନ୍ତି। ଏ ଟକ୍ସକୁ ଆଉ ସିଲେଇ ନେଇଯିବା। ତ ଫ୍ରେଣ୍ଡସ୍, ଆପଣ ଯଦି ଏହାର କଟିଂ ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲରେ ଅପଲୋଡ଼ ଅଛି 38 ସାଇଜ୍ର ଫୋର୍ ଟକ୍ସ ବେଲ୍ଟ ବାଲା ବ୍ଲାଉଜ୍, ତାକୁ ଦେଖିନେବେ। ଦୁଇ ସାଇଡ଼୍ରେ ଯାକ ଏଇଠି ଆମେ ଲଗାଇ ନେଇଯିବା ଟକ୍ସ। ଦେଖନ୍ତୁ, ଏଇଠି ଡବଲ୍ ଷ୍ଟିଚ୍ ନେଇ ଆସିଛି। ଏଇଟା ଆମେ ବିନା ବ୍ଲାଉଜ୍, ବିନା ଅସ୍ତ୍ରରେ ତିଆରି କରୁଛନ୍ତି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଲାଇନ୍ ଟାଣିଛନ୍ତି ଫୋଲ୍ଡିଂ ପାଇଁ। 1.5 ଇଞ୍ଚର ଏକ୍ସଟ୍ରା କପଡ଼ା ନେଇଥିଲେ, ତାକୁ ଆମେ ଏମିତି ଫୋଲ୍ଡ କରିଦେଇକି ସିଲେଇ କରିଦେବା। ଆଉ ଏଇଠି ଆପଣ ହେମିଂ ମଧ୍ୟ କରିପାରିବେ। ଆଗ ବଡ଼ ସିଲେଇ ପକାଇ ଦେଇକି ପରେ ତାକୁ ହେମିଂ କରିଦେବେ। ଦେଖନ୍ତୁ, ବାସ୍ ଏତିକି କାମ ବ୍ୟାକ୍ ସାଇଡ଼୍ରେ, ଆଉ ପୁରା ଫିନିସିଂରେ ଆମର ଏଇଠି ଫୋଲ୍ଡ ହେଇଯାଇଛି। ଏବେ ଆମେ ନେଇ ଆସିବା ଫ୍ରଣ୍ଟ ପାର୍ଟକୁ ଆଉ ଏଇଠି ଟକ୍ସ ଲଗାଇ ନେଇଯିବା। ଦେଖନ୍ତୁ ଫ୍ରେଣ୍ଡ, ଯେମିତି ଆମେ ମାର୍କିଂ କରିଛନ୍ତି ସେମିତି ହିଁ ଟକ୍ସକୁ ଲଗାଇ ନେଇଯିବା। ଦେଖନ୍ତୁ, ଏପଟୁ ଆଣିବା ହାଫ୍ ଇଞ୍ଚରୁ, କିନ୍ତୁ ଟକ୍ସ ଶେଷକୁ ଆମେ ଗୋଟେ ସୁତରେ ସିଲେଇ କରିବା। ଗୋଟେ ସୁତରେ ସିଲେଇ ନେଇ ଆସିକି ତାକୁ ସିଲେଇ କରି ନେଇଯିବା। ଏବେ ଆମେ ମେନ୍ ଟକ୍ସକୁ ଲଗାଇ ନେଇଯିବା। ଦେଖନ୍ତୁ, ଏଇଠି ପୁରା ଟକ୍ସ ଲାଗିଯାଇଛି ଆମର। ଆଉ ଏଇଠି କପଡ଼ା ଆଗ ପଛ ଟିକେ ହେବ, ୟାକୁ କଟିଂ କରିଦେବା, ସେଭ୍ କରିଦେବା। ଦେଖନ୍ତୁ, ପପ୍ ଆମର କେମିତି ଆସିଛି। ଏବେ ନେଇ ଆସିବା ଆମେ ଭି ପଟିକୁ ଆଉ ଏଇଠି ଜଏଣ୍ଟ କରିଦେବା। ଦେଖନ୍ତୁ, ଏଇ ଟକ୍ସର ମାର୍ଜିନ୍ କପଡ଼ାକୁ ପୁରା ଫୋଲ୍ଡ କରିଦେଇକି ଆମେ ହୁକ୍ I ପଟକୁ ଦେବା। ଏଇଠି ଦେଖନ୍ତୁ, ଏବେ ଏଇ ପଟି ଉପରେ ପୁଣି ଆଉ ଗୋଟେ ଏଇଠି ସିଲେଇ ପକାଇଦେବା। ପଟି ଆମର ପୁରା ଭଲ ଭାବେ ବସିଯିବ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ଆମେ ଦୁଇ ସାଇଡ଼୍ରେ କପଡ଼ା ଏକ୍ସଟ୍ରା ଥିଲେ ତାକୁ କଟିଂ କରିକି ସେପ୍ ଦେଇଦେବା। ଆର ସାଇଡ଼୍କୁ ମଧ୍ୟ ଲଗାଇ ନେଇଯିବା ଟକ୍ସ। ତ ଫ୍ରେଣ୍ଡସ୍, ଟକ୍ସ ବ୍ଲାଉଜ୍ ତିଆରି କରିବା ମଧ୍ୟ ବହୁତ ଇଜି ଆଉ ଫିଟିଂ ମଧ୍ୟ ତା'ର ବହୁତ ସୁନ୍ଦର। ତ ଆପଣମାନେ ମଧ୍ୟ ଥରେ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ହିଁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖନ୍ତୁ, ଏପଟ ସାଇଡ଼୍ ବି ମୋର ରେଡ଼ି ହେଇଗଲା। ଏଇଠି ଆମେ ଭି ପଟି ଲଗାଇ ନେଇଯିବା। ତ ଏହି ବ୍ଲାଉଜ୍ର ଫିଟିଂ ମଧ୍ୟ ବହୁତ ହି ସୁନ୍ଦର। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ତା'ର ଫାଇନାଲ୍ ଲୁକ୍ ମଧ୍ୟ ଏଇଠି ଆଣିବା। ଦେଖନ୍ତୁ, ଏ ସାଇଡ଼୍ରେ ମଧ୍ୟ ଲାଗିଗଲା। ଦୁଇ ସାଇଡ଼୍ରେ ଟିକେ ଏକ୍ସଟ୍ରା କପଡ଼ା ଥିଲେ ତାକୁ କଟିଂ କରିକି ସମାନ କରିଦେବା। ଏବେ ଆମେ ଲଗାଇ ନେବା ହୁକ୍ ପଟି। ଦେଖନ୍ତୁ, ଏଇ କପଡ଼ାରୁ ମୁଁ କଟିଂ କରିନେଇଛି। ଦେଖନ୍ତୁ, ଯେଉଁ ପଟ ସାଇଡ଼୍ ଆମେ ବସିଥିବା, ବାମ ସାଇଡ଼୍ଟା, ଲେଫ୍ଟ ସାଇଡ଼୍ଟାରେ ଆମେ ଲଗାଇବା ହୁକ୍, ସେଇଠି ହୁକ୍ ପଟି ତିଆରି କରିବା। ଦେଖନ୍ତୁ, ଏଇଠି ମୁଁ ଲଗାଇ ନେଲା ପରେ ତାକୁ ଭିତରକୁ ଫୋଲ୍ଡ କରିକି ଏଇଠି ସିଲେଇ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ରେଡ଼ି ହେଇଗଲା। ଏବେ ତିଆରି କରିବା ଆମେ I ପଟି। ତା ପାଇଁ ଏଇଟା ଦେଖନ୍ତୁ, ଗଳା ସାଇଡ଼୍ରେ ଥିବା କପଡ଼ାକୁ ନେଇ ଆସିଲି ଆଉ ଏଇଠି ତାକୁ ସିଲେଇ କରି ନେଇଯିବା।
ଦେଖନ୍ତୁ, ୟାକୁ ସାଇଡ଼୍ କରିକି ଏବେ ତାକୁ ଫୋଲ୍ଡ କରିଦେବା। ଏଇ ପଟିଟା ଆମର ବାହାର ସାଇଡ଼କୁ ବଢ଼ିକି ରହିବ, I ପଟିଟା ହୁକ୍ ପଟି ଭିତର ସାଇଡ଼କୁ ଯିବ, I ପଟି ବାହାର ସାଇଡ଼କୁ ବଢ଼ିକି ରହିବ। ଦେଖନ୍ତୁ, ଏଇଠି ମଧ୍ୟ କମ୍ପ୍ଲିଟ୍ ହେଇଗଲା ଆମର ଦୁଇ ସାଇଡ଼୍। ଏଠି ସିଲେଇକୁ ସିଲେଇ ମିଶାଇବା, ଆଉ ଯେଉଁ ପଟ ସାଇଡ଼୍ରେ ଟିକେ ଏକ୍ସଟ୍ରା ଥିଲେ କପଡ଼ା ତାକୁ କଟିଂ କରିକି ସେପ୍ ଦେଇନେବା। ଏବେ ନେଇ ଆସିବା ବ୍ୟାକ୍ ପାର୍ଟକୁ, ଏଇଠି ଜଏଣ୍ଟ କରିଦେବା ସୋଲ୍ଡର ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ହାଫ୍ ଇଞ୍ଚ ଡାଉନ୍ କରିକି ସିଲେଇ, କାନ୍ଧ ସାଇଡ଼କୁ ହାଫ୍ ଇଞ୍ଚ ଡାଉନ୍ କରିକି ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ହେଇଗଲା। ଏବେ ସୋଲ୍ଡର ସାଇଡ଼କୁ ସମାନ କରିକି ରଖିବା ଆଉ ତଳ ସାଇଡ଼ରେ ଏଇଠି ମାର୍କିଂ କରିଦେବା ଫ୍ରଣ୍ଟ ପାର୍ଟ ପାଇଁ। ଦେଖନ୍ତୁ, ଏଇଠି ମାର୍କ କରିଦେଲି। ଏଇଠି ଏବେ ଆମେ ପଟି ଲଗାଇବା, ଏକ୍ସଟ୍ରା ପଟି। ଏଇ ଦେଖନ୍ତୁ, କପଡ଼ା ନେଇ ଆସିବା କଟିଂ କରିକି ତା ସାଇଜ୍ର, ଆଉ ଏଇଠି ପଟି ଲଗାଇ ନେଇଯିବା। ଅଣ୍ଟାରେ ଭି ପଟିରେ ଏକ୍ସଟ୍ରା ପଟି ଲଗାଇ ନେଇଯିବା। ପଟି ଉପରେ ପୁଣି ଗୋଟେ ସିଲେଇ ପକାଇ ଦେଇକି ୟାକୁ ଫୋଲ୍ଡ କରିଦେବା। ଦେଖନ୍ତୁ, ଏମିତି ହିଁ ଆର ପଟ ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା। ତ ଫ୍ରେଣ୍ଡସ୍, ଆଉ ଆପଣଙ୍କର ଯଦି ଅନ୍ୟ ସବୁ ବ୍ଲାଉଜ୍ କଟିଂ ଷ୍ଟିଚିଂ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ପ୍ଲେ ଲିଷ୍ଟ ବନେଇଛି ଫ୍ରେଣ୍ଡସ୍। ସବୁ ସାଇଜ୍ର ବ୍ଲାଉଜ୍ ସେଇଠି କଟିଂ ଷ୍ଟିଚିଂ ଭିଡ଼ିଓ ଗୋଟେ ପ୍ଲେ ଲିଷ୍ଟରେ ଅଛି। ଆପଣଙ୍କ ସାଇଜ୍ ଅନୁସାରେ, ପସନ୍ଦ ଅନୁସାରେ ଭିଡ଼ିଓ ଦେଖିକି ବ୍ଲାଉଜ୍ ତିଆରି କରିପାରିବେ। ସବୁ ପ୍ରକାରର ବ୍ଲାଉଜ୍ ଆମର princess cut, four tucks, double katori, single katori ସବୁ ପ୍ରକାର ଅଛି ଚ୍ୟାନେଲରେ ଭିଡ଼ିଓ। ଆଉ ତା'ର ହାତ ଡିଜାଇନ୍, ବ୍ୟାକ୍ ଡିଜାଇନ୍ର ମଧ୍ୟ ପ୍ଲେ ଲିଷ୍ଟ ବନିଛି, ସେଇଠି ତାକୁ ଚ୍ୟାନେଲକୁ ଚେକ୍ କରିପାରିବେ ଆଉ ଆପଣଙ୍କ ପସନ୍ଦ ଅନୁସାରେ ଦେଖିକି କରିପାରିବେ। ଦେଖନ୍ତୁ, ହାତ ଜଏଣ୍ଟ କରିବା ପୂର୍ବରୁ ପୁଣି ଆଉ ଥରେ ଚେକ୍ କରିନେଇଯିବା। ଆଗ ପଛ କପଡ଼ା ଥିଲେ ତାକୁ କଟିଂ କରିଦେବା। ଏବେ ଏଇଠି ହାତକୁ ମୁଁ ଫୋଲ୍ଡ କରିକି ସିଲେଇ କରିନେଉଛି ମହୁରି ସାଇଡ଼କୁ। ଦେଖନ୍ତୁ, ଏଇଠି ହାତଟା କମ୍ପ୍ଲିଟ୍ ହେଇଗଲା। ଏବେ ୟାକୁ ମଧ୍ୟ ଏଇଠି ଫୋଲ୍ଡ କରିଦେଇକି ଏଇଠି ମଧ୍ୟ ଆଗ ପଛ ଯଦି କପଡ଼ା ରହିଲା ତାକୁ ସମାନ କରିଦେବା ଆଉ ଏଇଠି ଫ୍ରଣ୍ଟ ସାଇଡ଼୍ ପାଇଁ ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ଏବେ ଆମେ ହାତକୁ ଜଏଣ୍ଟ କରିବା ଆଉ ଯେଉଁ ସେପ୍ ଦେଲେ ସେ ସାଇଡ଼୍ଟା ଯେମିତି ଆମର ଫ୍ରଣ୍ଟ ଆଡ଼କୁ ଆସିବ। ଆଉ ଏଇ ଯେଉଁ ସୋଲ୍ଡରରେ ଜଏଣ୍ଟ ହେଇଛି କପଡ଼ା ଆମର, ସେ କପଡ଼ାକୁ ବ୍ୟାକ୍ ସାଇଡ଼୍ ପଟକୁ ଦେଇଦେବା। ଦେଖନ୍ତୁ, ଏମିତି ହାଲକା ହାତରେ ହାତକୁ ଧରିକି ସିଲେଇ ନେଇଯିବା। ଏମିତି ହିଁ ଏପଟ ସାଇଡ଼ରୁ ସାଇଡ଼କୁ ମଧ୍ୟ ସିଲେଇବା ଆଉ ହାତକୁ ସବୁବେଳେ ଆମେ ସେଣ୍ଟରରୁ ହିଁ ଜଏଣ୍ଟ କରିବା। ଦେଖନ୍ତୁ, ହାତ ମଧ୍ୟ ଆମର ପୁରା ସମାନ ଭାବରେ ଲାଗିଯାଇଛି। ଏମିତି ହିଁ ଆମେ ଆଉ ଗୋଟେ ହାତ ମଧ୍ୟ ତିଆରି କରିନେବା। ଦେଖନ୍ତୁ, ଏଇଠି ମୁଁ ହାତ ତିଆରି କରିନେଇଛି। ଏବେ ଆମେ ଲଗାଇବା ପାଇପିଂ। ତ ଫ୍ରେଣ୍ଡସ୍, ଏଇଠି ଆମେ କଟିଂ କରିଥିଲେ 1.5 ଇଞ୍ଚର କପଡ଼ା, କ୍ରସ୍ କପଡ଼ା, ୟାକୁ ଏମିତି କରିକି ଜଏଣ୍ଟ କରିଦେବା। ଯେତେଟା ବି ଆମର ଜଏଣ୍ଟ ଲାଗିବ ତାକୁ ଲଗାଇ ନେଇଯିବା। ଦେଖନ୍ତୁ, ଏଇଠି ମୁଁ ଲମ୍ବା ପଟି ରେଡ଼ି କରିନେଇଛି। ୟାକୁ ଏମିତି ଡବଲ୍ ଫୋଲ୍ଡ କରିକି ଆଉ ବ୍ଲାଉଜ୍ର ଗଳାରେ ଲଗାଇବା। ଏଇଠି ହାଫ୍ ଇଞ୍ଚ ବାହାରକୁ ବାହାର କରିଦେବା ମୋଡ଼ିବା ପାଇଁ ଆଉ ଏଇଠି ସିଲେଇ ନେଇଯିବା। ସିଲେଇବା ଯେମିତି ଆମର ପଟି ଡବଲ୍ ଫୋଲ୍ଡ ହେଇଛି ଆଉ ବ୍ଲାଉଜ୍ ପିସ୍ର ଏମିତି ତିନିଟା କପଡ଼ା ଯେମିତି ସିଲେଇ ହେଉଥିବ, ତାକୁ ସାଇଜ୍ କରିକି ଧରିକି ସିଲେଇବା।
ଆଉ ସମାନ ଭାବରେ ସିଲେଇବା, କମ୍ ଅଧିକ କରିକି ସିଲେଇବାନି, ନହେଲେ ଏଇଠି ପାଇପିନ୍ ଆମର ଭଲ ବନିବନି। ଦେଖନ୍ତୁ, ଏମିତି 2 ଇଞ୍ଚର କପଡ଼ାକୁ ସାଇଜ୍ କରିକି ରଖିବା ଆଉ ସିଲେଇ ନେଇଯିବା। ଏମିତି ହିଁ ପୁରା ଗଳାରେ ଆମେ ତାକୁ ଲଗାଇ ନେଇଯିବା। ଏଇଠି ଆପଣଙ୍କ ପସନ୍ଦ ଅନୁସାରେ ଆପଣ ରେଡ଼ିମେଡ଼୍ ପାଇପିନ୍ ମଧ୍ୟ ଦେଇପାରିବେ ଆଉ ବ୍ଲାଉଜରେ ଡୋରି ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ, ଏଇଠି ପଟି ଆମର ଲାଗିଯାଇଛି। ଏବେ ଯେଉଁଠି ବି ଏକ୍ସଟ୍ରା ଅଧିକ ସିଲେଇ ହେଇଯାଇଛି କପଡ଼ା, ତାକୁ କଟିଂ କରିଦେବା ଆଉ ରାଉଣ୍ଡ ଜାଗାରେ ଗୋଟେ ଗୋଟେ କଟ୍ ଲଗାଇ ନେଇଯିବା। ଦେଖନ୍ତୁ, କେବଳ ରାଉଣ୍ଡ ଜାଗାରେ ଗୋଟେ ଗୋଟେ କଟ୍ ଦେଇଦେବା। ଦେଖନ୍ତୁ, ଏବେ ଆମେ ୟାକୁ ଫୋଲ୍ଡ କରିକି ଆମର ପାଇପିନ୍ଟା ଯେତିକି ଦରକାର ସେ ଅନୁସାରେ ବାହାରକୁ ବାହାର କରିକି ଆଉ ଏଇଠି ସିଲେଇ କରିବା। ଆଉ ଏଇଟା ସିଲେଇବା ଯେଉଁ ଆମର ପାଇପିନ୍ ପଟିରେ ସିଲେଇବାନି, ତଳ ସାଇଡ଼୍ରେ ସିଲେଇବା। ପାଇପିନ୍ର ପୁରା ସାଇଡ଼୍ରେ କରିକି, ପାଇପିନ୍ ପଟି ଉପରେ ସିଲେଇବାନି, ନହେଲେ ପାଇପିନ୍ ଭଲ ଲାଗିବନି। ଦେଖନ୍ତୁ, ଏମିତି 2 ଇଞ୍ଚର କପଡ଼ାକୁ ସାଇଜ୍ କରିକି ରଖିବା ଆଉ ସିଲେଇ ନେଇଯିବା। ଆଉ ପାଇପିନ୍ଟା ଯେମିତି ଆମର ସମାନ ଭାବରେ ଲାଗିବ, କେଉଁଠି ମୋଟା କେଉଁଠି ପତଳା ଏମିତି କରିକି ସିଲେଇବାନି, ପୁରା ସମାନ କରିକି ସିଲେଇ ନେଇଯିବା। ଦେଖନ୍ତୁ, ଏମିତି ଗୋଟେ ସାଇଜ୍ର ହେବ। ଆଉ ବ୍ୟାକ୍ ସାଇଡ଼୍ରେ ଯେମିତି କପଡ଼ା ଆମର ସିଲେଇ ହେଉଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପୁରା ଗଳାରେ ପାଇପିନ୍ ଲଗାଇ ନେଇଛି ଆଉ କେତେ ଫିନିସିଂରେ ଆମର ଲାଗିଛି ଦେଖନ୍ତୁ ପାଇପିନ୍। ଏମିତି ହିଁ ଆପଣମାନେ ମଧ୍ୟ କରିନେବେ। ଏବେ ଆମେ ବ୍ଲାଉଜରେ ଫିଟିଂ ମାରିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍କୁ ଡବଲ୍ ଫୋଲ୍ଡ କରିଦେଇକି ଏଠି ମାପ କରିଦେବା। ଅଣ୍ଟାର 4 ଭାଗରୁ ଭାଗେ, ଛାତିର 4 ଭାଗରୁ ଭାଗେ, ଯାହା ବି ଥିବ ତାକୁ ନେଇକି ଏଠି ମାର୍କ କରିଦେବା ଆଉ ଫିଟିଂ ମାରି ନେଇଯିବା। ଦେଖନ୍ତୁ, ସେ ମାର୍କକୁ ମିଶାଇବା। ଏଠି ଲାଇନ୍ ମଧ୍ୟ ଟାଣିକି ଏଠି ସିଲେଇ କରିପାରିବେ, ସିଲେଇ ସିଧା ଆସିବା ପାଇଁ। ଏବେ ଏଇଠି ମହୁରି ମାପ କରିଦେବା। ମହୁରି ଏଇଠି ଅଛି 6 ଇଞ୍ଚ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣଙ୍କର ଯେଉଁ ଚେଷ୍ଟର 4 ଭାଗରୁ ଭାଗରୁ ଟିକେ ଭିତରକୁ ହାଫ୍ ଇଞ୍ଚର ସିଲେଇ ଆସିଲେ ବି କିଛି ଆମର ଅସୁବିଧା ନାହିଁ ଫିଟିଂରେ। ତ ଯେମିତି ଆପଣଙ୍କର ସିଲେଇ ସିଧା ଆସିବ, ସେମିତି କରିକି ତାକୁ ସିଲେଇ କରିନେଇଯିବା। ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ମୁଁ ଫିଟିଂ ଲଗାଇ ନେଉଛି। ଦେଖନ୍ତୁ, ଏଇଠି ମଧ୍ୟ ମାର୍କ କରିଦେବା ଆଉ ସିଲେଇ କରିନେଇଯିବା। ତ ପୁରା ବ୍ଲାଉଜ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା'ର ଫିଟିଂ, ବ୍ଲାଉଜର ଫିଟିଂ ପୁରା ପରଫେକ୍ଟ ଫିଟିଂ ଆସିବ। ଏମିତି ହିଁ ଆପଣମାନେ ମଧ୍ୟ ତିଆରି କରିବେ। ଆଗକୁ ସବୁ ସାଇଜ୍ର ଫୋର୍ ଟକ୍ସ ବ୍ଲାଉଜ୍ ମଧ୍ୟ ଆଣିବି। ତ thanks for watching.